ନମସ୍କାର, ମୁଁ ଆପଣଙ୍କର ସତ୍ୟଜିତ, ଅତୁଟ ବନ୍ଧନର ମୁରଲୀ।
ନମସ୍କାର। ନମସ୍କାର ସମସ୍ତଙ୍କୁ, ମୁଁ ହେଲି ସୋନାଲି, ଆପଣଙ୍କ ପ୍ରିୟ ମେଘ ଧାରାବାହିକ ଅତୁଟ ବନ୍ଧନର ତ୍ରିଷ୍ଣା।
ଦୁର୍ଗା ପୂଜାର ବେଷ୍ଟ ମେମୋରି ଯେଉଁଟା ମୋ ପାଖରେ ଅଛି, ସେଇଟା ହେଉଛି ଲାଇକ୍ ମୁଁ ପିଲାବେଳୁ ଦିଲ୍ଲୀରେ ରହିଛି। ଦିଲ୍ଲୀରେ କ'ଣ ହୁଏ କି ଦୁର୍ଗା ପୂଜାରେ ନବରାତ୍ରି ଯେଉଁଟା ସେଲିବ୍ରେସନ୍ ହୁଏ, 9 ରାତି ମାଆଙ୍କୁ ପୂଜା କରାଯାଏ। ଆଣ୍ଡ ସେଠି କ'ଣ ହୁଏ କି ଲାଷ୍ଟ ଯେଉଁଟା ନାଇଟ୍ ଥାଏ, ସେଠି ଜାଗରଣ କରାଯାଏ। ସମସ୍ତେ ଜାଗିକି ରୁହନ୍ତି ବହୁତ, ମାନେ କ'ଣ କୁହନ୍ତି, ଜାଗରଣ ହୁଏ, ମାନେ ପୂଜା, ଆରତି, ପରଫର୍ମାନ୍ସ, ବହୁତ ସାରା ସବୁ କିଛି ହୁଏ। ସେଇଟା ମୋ ଦିମାଗରେ ରହିଯାଇଛି, ବହୁତ ହି ଭଲ ଲାଗେ ସେଇ ଜିନିଷଟା। ସେଇଟା କେଉଁଠି ନା କେଉଁଠି ମୁଁ ମିସ୍ କରୁଛି। ଆଣ୍ଡ ସାଙ୍ଗସାଥି ମିଳିକି ରାତି ସାରା ବୁଲନ୍ତି ଆଣ୍ଡ ସେ ଥଟ୍ଟା ମଜା ସେ ସବୁ ଜିନିଷ ଚାଲେ। ସେଇ ଜିନିଷଟା ମୋର କେଉଁଠି ନା କେଉଁଠି ବେଷ୍ଟ ମେମୋରି ଦୁର୍ଗା ପୂଜାର।
ଆଉ ମୋ ବେଷ୍ଟ ମେମୋରି ଦୁର୍ଗା ପୂଜାରେ ଗୋଟେ ହିଁ ଜିନିଷ ଥାଏ, ସେଟା ସମସ୍ତଙ୍କର ହିଁ ଥିବ, ଗାଡ଼ିରେ ପେଟ୍ରୋଲ ପକାଅ, ସବୁ ପେଣ୍ଡାଲ ବୁଲ, ପେଣ୍ଡାଲ ବୁଲି ବୁଲିକା ଏନ୍ଜୟ କର ସାଙ୍ଗମାନଙ୍କ ସହିତ। ଦୁର୍ଗା ପୂଜା ଆସିଲା ମାନେ ଆମର ମୁଣ୍ଡରେ ଥିବ, ଆଚ୍ଛା ଆମେ ସେଇ ଜାଗାକୁ ଯିବୁ, ସେଇ ଜାଗାକୁ ଯିବୁ, ସବୁ ସେଇ ମଣ୍ଡପ ଦେଖିବୁ, ସେଇଠି ଫଟୋ ଉଠେଇବୁ, ବୁଲିବୁ, ମଜାମସ୍ତି କରିବୁ। ବହୁତ ମାନେ ଦୁର୍ଗା ପୂଜାଟା କହିବାକୁ ଗଲେ ଗୋଟେ ପାର୍ବଣ, ଏମିତି ଗୋଟେ ପାର୍ବଣ ଯେମିତିକି ସମସ୍ତେ ଖୁସିରେ ରୁହନ୍ତି, ସମସ୍ତେ ମିଳିମିଶିକି ରୁହନ୍ତି, ଗୋଟେ ଲାଇକ୍ ସମସ୍ତେ ସେଇ ଟାଇମ୍ରେ ସବୁ ଆସେ, ସେ ଏକାଠି ହୁଅନ୍ତି।
ମୋ ପାଖରେ ତ ଏବେ ପ୍ୟାରେଣ୍ଟସ୍ ନାହାନ୍ତି, ମୁଁ ପ୍ୟାରେଣ୍ଟସ୍ଙ୍କ ଠାରୁ ଦୂରରେ ଅଛି। ସବୁବେଳେ ମୁଁ ଦୁର୍ଗା ପୂଜାରେ ପ୍ୟାରେଣ୍ଟସ୍ଙ୍କ ପାଖରେ ଥାଏ, ସେଲିବ୍ରେସନ୍ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ କରେ। ବଟ୍ ଏବେ ମୋ ପାଖରେ ପ୍ୟାରେଣ୍ଟସ୍ ନାହାନ୍ତି। ମୁଁ ଏବେ ଭାବିଛି କି ମୋ ସାଙ୍ଗସାଥି ଅତୁଟ ବନ୍ଧନ ଟିମ୍ ସାଙ୍ଗରେ ମୁଁ ଦୁର୍ଗା ପୂଜା ସେଲିବ୍ରେସନ୍ କରିବି।
ସେମ୍ ମୋର ବି, ଲାଇକ୍ ମୋ ପ୍ୟାରେଣ୍ଟସ୍ ମାନେ ମୋ ପାଖରେ ଅଛନ୍ତି, ସେମିତି କିଛି ନାହିଁ। ତ ଆମେମାନେ ପ୍ଲାନ୍ କରିଛୁ ଯେ ଆମେ ଅତୁଟ ବନ୍ଧନ ଟିମ୍ ସମସ୍ତେ ମିଶିକି ଏନ୍ଜୟ କରିବୁ ଏଇ ଦୁର୍ଗା ପୂଜାଟାକୁ। ଆଉ ଯେହେତୁ ସେମାନେ ବି ଆମ ଫ୍ୟାମିଲି, ଆମେ ବି ତାଙ୍କ ସହିତ ଏନ୍ଜୟ କରିବୁ।
ଆମେ ତ କହିଦେନୁ ଆମେ କେମିତି ସେଲିବ୍ରେସନ୍ କରିବୁ, ଆପଣମାନେ ବି ସେଲିବ୍ରେସନ୍ କରିପାରିବେ ତରଙ୍ଗ ପରିବାର ସାଙ୍ଗରେ।
ଅକ୍ଟୋବର 13 ତାରିଖ ରବିବାର ସନ୍ଧ୍ୟା 6:30ରେ।
କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍।
ଦେବୀ ଦୁର୍ଗା, ଅକ୍ଟୋବର 13 ତାରିଖ ସନ୍ଧ୍ୟା 6:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।